ନାଡ଼ ଗୁଣ୍ଡି ସବୁ ହଲି ଉଠିଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଚାଲନ୍ତୁ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକିନା ଟିକେ ଏକ୍ଜାମ୍ ଅଛି ତ ଆମର ଇଣ୍ଟରନାଲ୍ଟା ଅଛି, ତ ସେଥିପାଇଁ ପଢ଼ାପଢ଼ି କରୁଛି। ତ ସେଥିପାଇଁ ମୁଁ ଲାଇଭ୍ ବି ଯାଇପାରୁନି ଆଉ ବ୍ଲଗ୍ ବି ଠିକ୍ସେ କରିପାରୁନି ଆଉ ସର୍ଟସ୍ ବି ତ ବିଲକୁଲ ପକେଇ ପାରୁନି। ତ ଏଠି ମୋ ପାତନ ଦେଇ ଅଛି, ସେଠି ମୋ ନନ୍ଦୀ ଦେଇ ଅଛି, ଆଉ ସେଠି କୁନ ଦେଇ ଅଛି। ତାକୁ ଛୁଆର ଦାୟିତ୍ୱ ସବୁ ଦେଇ ଦେଇଛନ୍ତି। ବାଟୁ, ବାଟୁ,
ବାଏ ବାଏ କରିଦେ, ବାଏ ବାଏ କରିଦେ।
ମୋ ବାଚୁ ପରି କିଏ ହବ ବାଟୁ? ତ ଇଏ ହେଉଛନ୍ତି ମୋ କୁନ ଦେଇର ପୁଅ, ଆମ ବାଟୁଆ। ଆଉ ୟାକୁ ତ ଆମର ଜାଣିଥିବେ, ଆମ ହିରୋଇନ୍ ମୋ ଧନୁ। ତ ଏଇଟା ହେଉଛି ଆମର ନୂଆ ତ ହେଇଛି ଆମ ଯାଜପୁରରେ, ପ୍ରାୟତଃ ସବୁଆଡ଼େ ହେଲାଣି ଏଇଟା। ଏଇଠି ନା ଆଉ ଗୋଟେ କେଉଁଠି ଅଛି ଥିଲା, ମୁଁ ଦେଖିଥିଲି। ଆଉ ତାଙ୍କର ଆସୁ ଆସୁ ତାଙ୍କର ପୁରା ଫଟୋ ଉଠିବା ଷ୍ଟାର୍ଟ ହେଇଗଲାଣି। କିଏ ମାନେ ତମେ ଯିଏ ଆସିବା କଥା ଆସୁ, ତମେ ଫଟୋ ଉଠେଇବାଟା ଉଠେଇବ। ତ ଆହୁରି ଆମେ ଯିବୁ ସେ ଆନିକୋଟ ଆଡ଼େ ଟିକେ ଯିବୁ, କାହିଁକିନା ଯେହେତୁ ପୁରା ସବୁ ଭଉଣୀମାନେ ପୁରା ଏକାଠି ହେଇଛୁ, ଟିକେ ବୁଲାବୁଲି ନ କଲେ କ'ଣ ହବ ନା କ'ଣ? ସେଥିପାଇଁ ଟିକେ ବୁଲାବୁଲି କରିବା ଆଉ ମଜାମସ୍ତି କରିବା। ଆଉ ଆମେ ଖରାବେଳେ ବି ଆମେ ଯେଉଁ ପଖାଳ ଭାତ ଖାଇଲେ, ସେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲେ ବଢ଼ିଆ ହେଇଥାନ୍ତା। ହେଲା, ଆମେ ସମସ୍ତେ ମିଶିକି ନନା, ମୋ ଦେଇଙ୍କର ନନା, ମୁଁ ଆଉ ଏଠି ମୋ ପାତନ ଦେଇ ସବୁ ଛୁଆ ପିଲା ସବୁ ମିଶିକି ପୁରା ପଖାଳ ଭାତ ଖାଇଥିଲୁ। ପୁରା ବଢ଼ିଆ ମଜା ହେଇଥିଲା। ସେତେବେଳେ ଯଦି ଭିଡ଼ିଓଟା କରିଥାନ୍ତି, ସେତେବେଳେ ତ ବଢ଼ିଆ ହେଇଥାନ୍ତା। ହେଲେ ମୁଁ କରିପାରିଲିନି, କାରଣ ହେଉଛି ମାନେ ମୁଁ ଜାଣିନଥିଲି ଆମର ଏକ୍ଜାମଟା ଟିକେ ଘୁଞ୍ଚିଯିବ ବୋଲି। ତାପରେ ମୁଁ ପଛରେ ଯେତେବେଳେ ମେସେଜ୍ ଦେଖିଲି କି ନ ମାନେ ଏଇ 2 ତାରିଖରେ ହେଇଥାନ୍ତା, ମାନେ ସୋମବାର, ହେଲେ ମାନେ ଚେଞ୍ଜ ହେଇକି ହେଇଗଲା 9 ତାରିଖରେ ହେଇଗଲା। ତ ମୁଁ ଟେନସନ୍ ଫ୍ରିରେ ଆସିଲି ବୁଲିବା ପାଇଁ। ଛୁଆ ଦୁଇଟାଙ୍କୁ କେମିତି ଠିଆ କରିଦେଇକି ତାଙ୍କୁ ସବୁ ଫଟୋ ଉଠାଉଛନ୍ତି। ଯାଉ ନନା, ଆମେ ନନାଙ୍କୁ ପାଇଗଲୁ। ଆଉ ନନା ଆମର ଟ୍ରାକ୍ଟର ଚଲାନ୍ତି। ଆଉ ଯାଉ ନନା ଏଠି ଆସିଗଲେ, ଆମେ ଏବେ ଟ୍ରାକ୍ଟରରେ ବସି ପଳେଇବୁ। ହଁ, କେମିତି କ'ଣ ଏକ୍ସପିରିଏନ୍ସ ହବ ଜାଣିବା, ଆଉ ଟିକେ ଜାଣିବା, ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହବ।
ଦେଇ ଆସୁନୁ।
ସବୁ ବସ, ସବୁ ବସ, ଚାଲି ଚାଲି ଗଲା ବେଳକୁ ସଞ୍ଜ ହେଇଯିବ, ବସ। ହେଲେ ଡାଲାରେ ବସୁନ, ମୁଁ ଡାଲା ଠିଆ ହେଇଯିବି। ଡାଲା ଡାଲା ଉଠା, ଡାଲା ଉଠା। ହଁ ଚାଲ। ହଁ, କ'ଣ ଅଛି ସେଥିରେ?
ତୁ ବସ, କାନ୍ଦେ ନା।
ଏଇରେ ନା କୋଉଥିରେ ଚଢିଗଲୁ? ସେଇ ହଁ, ସେଇଟାରେ। ରୁହ, ଆମେ ଚାଲି ସାରୁ, ଚଢି ସାରୁ।
ବାହୁବଳିଆ କି ଯାଇପାରିବୁନି, ସପୋର୍ଟ।
ସପୋର୍ଟ ଧରିବା, ମାନେ ଛୁଆ ମାନେ ପଡିଯିବେ।
ଖସିକି ପଳେଇ ଆସିବି, ବୁଝିଲୁ?
ହଁ, ଧରିଛୁ। ଚାଲ ଚାଲ, ଏ ବଢିଆ ଏକ୍ସପିରିଏନ୍ସ।
ଚାଲ ଚାଲ, ସେ ହସିକି କରିଗଲା।
ଏ ପ୍ରଭୁ, ମୋବାଇଲଟା ଯୋଉ ରହୁନାହିଁ ଜମାରୁ ବି। ବଢିଆ କଥା, ହସି ହସି ପେଟ ବଥା।
ଧୂଳି ଉଡୁଛି, ଧୂଳି ଉଡୁଛି।
ଚାଲ ଚାଲ, ଆମେ ଧରିଛୁ। ତ ନନା ଏବେ ସିଆଡ଼େ ପଳେଇବେ, ସେଥିପାଇଁ ଆମେ ସବୁ ଏଇଠି ଓହ୍ଲେଇ ପଇଲୁ। କେମିତି ଲାଗିଲା ଟ୍ରାକ୍ଟରରେ ବସିକି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ?
ଭଲ ଲାଗିଲା।
ଆଉ ଆପଣମାନେ ସବୁ କେମିତି ଲାଗିଲା ଫାର୍ଷ୍ଟ ଟାଇମ୍?
ମୁଣ୍ଡ ବୁଲାଉଛି।
ଆଁ ହଁ।
ଭଲ ଲାଗିଲା, ଭଲ। ନାଡ଼ ପୁଟି ସବୁ ହଲି।
ନାଡ଼ ଗୁଣ୍ଡି ସବୁ ହଲି ଉଠିଛି।
ମୋ ମୁଣ୍ଡ ବୁଲାଉଛି, ଗୋଡ଼ ହାତ ଥରୁଛି।
ଯା, ଓହ୍ଲା ଓହ୍ଲା ଓହ୍ଲା। ମୋ ମୁଣ୍ଡ ସେଇ ବୁଲେଇ ପକଉଛି।
ତାହେଲେ ପୁଣି ବାଲି ଉପରେ ରଖିକି ନେଇକି ପଳେଇ ଆସିବା। ଆଉ
ଥଣ୍ଡା ଫଣ୍ଡା ଆଇସ୍କ୍ରିମ୍ ହେଲେ ଭଲ ହୁଅନ୍ତା ଆଜି। ହାତ ବି ଏମିତି ଆସିନାହାନ୍ତି।
ଭଲ ହୁଅନ୍ତା ହେଲେ। କେହି ଟଙ୍କାଟେ ବି କେହି ନେଇକି ଆସିନାହାନ୍ତି। ତୁ ନେଇକି ଆସିଛୁ?
ଏଇ ନେଇକି ଆସିଲେ କଣ ହେଇଥାନ୍ତା? ଏଠି ଦୋକାନ ଫୋକାନ ବଇଛି।
ଦୋକାନ ଅଛି।
ତୁ ନେଇକି ଆସିଛୁ?
ନା, ମୁଁ ବି ଆଣିନି।
ପୁଣି ତ ତୁ ବି ଆଣିନୁ। ତ ଆମର ଯୋଉ ଟ୍ରାକ୍ଟରରେ ବସିକି ଏକ୍ସପିରିଏନ୍ସଟା ହେଇଥିଲା, ବହୁତ ବହୁତ ବଢ଼ିଆ ହେଇଥିଲା।
ପାନ ଆଣି ଆଉ ଥଣ୍ଡା ଦିଟା ଆଣିନି।
ଦେହ ଫେହ କ'ଣ ହେଲାଣି ପୁରା ଏତିକି ବସିକି।
ଆଇଲି କୋଠରେ ଘିଅ କଣ ହେଇଗଲାଣି।
ଓହୋ,
ଥଣ୍ଡା ଗୋଟେ ନେଇକି ଆସିବ।
ଥଣ୍ଡା ପାନ
ଏଗୁଡ଼ା କି କୋଳି ନା କ'ଣ?
ଲାଜ କୋଳି କଥା, ଲାଜ କୋଳି କଥା।
ଏଗୁଡ଼ା ଲାଜ କୋଳି ଗୁରା।
ନା, ଲାଜକୋଳି ଗୁରା ନୁହଁ।
ଏଟା ଗୋଟେ ଅଲଗା।
କ'ଣ ଏଗୁଡ଼ା?
କହିଲେ ରାଜକୋଳିଆ ଦିଟା ତ ଦେଢ଼ଶୁର ଆଇଲେ ଶୋଇପଡି, ସେ ଶୋଇପଡୁଛି, ମାନେ ଓଢ଼ଣା ଦେ, ସେ ଓଢ଼ଣା ମୁଁ ପୁରା ଏମିତି ମୁଜିବେ।
ଓହୋ, ଯୋଉଠି ଗୋଟେ ଗଛ ବୁଦା ଦେଖିଲେ ସେଇଠି ଫଟୋ ଉଠେଇଲେ ଆଙ୍କର।
ହଁ, ଏଇଠି।
ମଗ କଥା ଉପର ମୁଁ ଆଇଲି।
ଧନ, ବସିଲି ନା ଟ୍ରାକ୍ଟରରେ?
ନା, ମୁଁ ଏଇଠି ଏଇ
ହଁ, ଟ୍ରାକ୍ଟରରେ ବସିଲୁ, କେମିତି ଲାଗିଲା?
ଏଟା ହେଲାନି।
ଦେ, ମୁଁ ଉଠଉଛି, ଯା ଯା ଯା।
ହଁ, ଥରେ ଥରେ ଲାଗିଲା। ତ ବାଟୁଆ, ତତେ କେମିତି ଲାଗିଲା? ହଁ, କ'ଣ ନା ନା ବୁଲିବୁ କଣ?
ବୁଲିବି। ଯା ଦେ, ଉଠ।
କଳମ ଫୁଲ ଗୋଟା ଗୋଟା ନେଇ ଆସିବୁ, କାନରେ ଖୁସି ଦବ ଯା।
ସେଇଆ ବନ୍ଧୁକ, ଏତେ ବଡ଼ ବନ୍ଧୁକ ନେଇକି ଆସିଛୁ ନା?
ସିଏ ଆମ ପାଇଁ ସେଫ୍ଟି ପାଇଁ
ଏଇ
ଏତେ ବଡ଼ ବନ୍ଧୁକଟା ନେଇକି ଆସିନାହାନ୍ତି?
ଆଣିଛି, ସିଏ ଆମ ପାଇଁ ସେଫ୍ଟି ପାଇଁ ଆଣିଛି, ଆମେ ଆମ ପାଇଁ ସେଫ୍ଟି ପାଇଁ।
ଓ ମାଇ, ସେ ଆମ ସେଫ୍ଟି ପାଇଁ ନେଇକି ଆସିଛି ଆମ ବାଟୁ। ତ ଆମେ ଏବେ ଆସିକି ଆମ ଆନିକଟର ଚଟାଣରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଲାଗୁଛି ସତ କଥା। ଆଉ ପୁରା ପବନ ଦଉଛି, ଶାନ୍ତି ଲାଗୁଛି, ଶାନ୍ତି। ବାସ୍ ଖାଲି ଛୁଆ ଦୁଇଟାଙ୍କୁ ଆଣିଛୁ ବୋଲି ଟିକେ ତରତର ହଉଛୁ, ପଳେଇବୁ, ନହେଲେ ଆଉ ପୁରା ବଢ଼ିଆ ଲାଗୁଛି। ନା ଦେଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସେ ତା ଛୁଆ ନେଇ ଯାଇକି କୁଆଡ଼େ ସବୁ ଚଢ଼ିଲେଣି। ତ ଏଇଠି ଦେଖିଦିଅନ୍ତୁ ପୁରା ଚଟାଣ ଆମର ଆନିକଟଟା ବହୁତ ବଡ଼ ଡେଟା ପୁରା। ଏ ମୁଣ୍ଡରୁ ଯାଇଛି ଯେ ହୋ ସେ ମୁଣ୍ଡରେ ପାଣିଟା ଚାଲୁନି ବୋଧେ। ଏଇଠି କ'ଣ ପାହାଚ ଭଳିଆ ହେଇଛି, ଚାଲ ଯିବା, ଟିକେ ପାଦ ଫାଦ ଧୋଇକି ଆସିବା, ଭଲ ଲାଗିବ।
କହିଲେ ସେଇଠି ଚାଲ, ଫଟୋ ଉଠା ସେଇ ପାଣି
ହଁ, ସେଇ ପାଣି କତିକି ଚାଲ, ଭଲ ଲାଗିବ ଫଟୋ ଉଠିବା।
ପଥର ଉପରୁ ଚାଲ।
ହଁ, ସେଇ ପଥର ଉପରକୁ ଚାଲ।
ଆସୁନା, ଏଠିକି ଆସୁନା।
ଚାଲ, ସେତିକି ଚାଲ।
ବାଟ କୁଆଡ଼େ ଲୋ?
ବାଟ ସେଇ ବାଟ ଅଛି, ଡେଇଁ ଡୁଆଇକି ଯିବା କଥା ଯିବୁ ଆଉ।
ବୈତରଣୀ ନଈର ଯୋଉ କଣ ଆଇନକଟ ମାନେ ଚଟାଣ।
ଆନିକଟ। ହଁ, ଚଟାଣ। ଏଠି ସବୁ ପାଣି ଫାଣି ପାଣି।
ଗଡ଼ିକି ମା ବିରଜାଙ୍କ କତିକି ଯାଏ, ଦଶାସନ ଘାଟକୁ ଯାଏ।
ହଁ, ସେଇ ହଁ ଦଶାସନ ଘାଟକୁ ଏଇ ବାଟେ ହିଁ ପାଣିଟା ଯାଏ। ଆନିକଟରେ ଏଇଠି ଗେଟ୍ଟା ମାନେ ଚପା ହେଇଯାଇଛି। ଯେଉଁଦିନ ଖୋଲା ହୁଏ, ଗେଟ୍ ଖୋଲା ହୁଏ, ସବୁ ମାଛ ଫାଛ ବି ବହୁତ ଧରନ୍ତି। ଆଉ ପାଣି ବି ବହୁତ ସାରା, ଏଇ ପଥର ଗୁଡ଼ା ସବୁ ବୁଡ଼ିକି ପୁରା ପାଣି ଯାଏ ସେପଟକୁ।
ଚାଲ ଉଠ, ଏଇଠି ରାସ୍ତା ନାହିଁ, ଗଳି ପଡ଼ିବ।
ହଇ, ତମେ ମାନେ ଯାଅନା, ତମେ ମାନେ ଛୋଟ ଛୁଆ, ତମେ ମାନେ ଯିବନି।
ଏଇଠି ବସ, ଆମେ ଦେଖିବା।
ଆମେ ଏଇଠି ବସିବା, ଆମେ ଏଇଠି ବସିବା। ମୁଁ କ'ଣ ଯିମି କି? ମୁଁ ଯିମିନି ବା।
ଏଇଠି ବସିବା। ସେ ଯାଆନ୍ତୁ, ସେଠି ପାଣିର କିମ୍ଭୀର ଅଛି।
ହଁ, ମୁଁ ଯିମି ଲୋ, ହାଉଳି ଖାଅ ନା, ମୁଁ ଯିମି ଲୋ।
ଗଳି ପଡ଼ିବ। କିଏ?
କି ହେଲୋ, ବଢ଼ିଆ ଲାଗୁଛି ବେ। ଏଠି ପାଣି ଭଳିଆ ହେଇଛି, ପାଣିଟା ଚାଲୁନି। ପାଣିଟା ଚାଲିଲେ ବଢ଼ିଆ ଲାଗିବ। ଆମେ ତ ଆର ଥର ଆଇଥିଲୁ, ଯେଉଁ ଫିଷ୍ଟ କରିଥିଲୁ, ପାଣିଟା ଏମିତି ଚାଲୁଥିଲା, ପୁରା ଏମିତି ପାଣିଟା ଚାଲୁଥିଲା ସେପଟରେ। ଏଠି କ'ଣ ଚାଲୁନି? ଦେଖିକି ପଥରରେ ଯଦି ଗୋଡ଼ ଫସିଗଲା ନା, ସଇଲା।
ହଁ, ପଥର ହଲ ହଲ ହବ।
ଦେଖି ତୁ ଆଇସାର, ତୁ ଆଇସାର, ମୁଁ ଯାଉଛି।
ମୁଁ ଚପଲ ଆଣିପାରିବି ତ? ଚପଲ ଆଣିଥିଲି କି ନା ଖାଲି ପାଦରେ ଆସିଥିଲି? ଖାଲି ପାଦରେ।
ଖାଲି ପାଦ ତ ହେଇଥିଲା, ଆଉ ଚପଲଟା କ'ଣ ପାଣି ଉଠେନି ନେଇଗଲା।
ଭଲ ହେଇକି ଦେଖିକି ଯିବୁ।
ତ ଆମର ଏବେ ଫଟୋ ଉଠା ସଇଲା, ଆଉ ଆମେ ଏବେ ହାତ ଟିକେ, ହାତ ଦେ, ହାତ ଦେ। ସେ ସେପଟେ ଦେ, ଭଲ। ଏ ରହ ରହ, ମୁଁ ଭଲସେ ଗୋଡ଼ ପକାଇ ରହ। ନା ନା, ଚାଲ ଚାଲ। ନା, ସଞ୍ଜ ହେଲାଣି, ଦେଖିନି, ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଲେଣି। ଝିଅ ନା ଗୋକାଟିଆ ଆଇଛି। ତୋର ଆଉ ଫଟୋ ଗୋଟେ ସରୁନି, ଆଉ ଦେ। କ'ଣ ଏ ଥଣ୍ଡା ହେଇନେ, ଖୋଲି ଦଉଛି ଦେ। ରୁହ ଲୋ, ଆମକୁ ନିଅ, ମୋ ଦେହ କଣ ହେଲାଣି ପୁରା। ଚାଲ ଚାଲ, ଦୌଡ଼ି ଚାଲ।
ଥଣ୍ଡା କିଏ ପିଉଛି ସେଠି ମୁଁ କଣ
ସେ ପିଇଦେ ରହ।
ତାକୁ ଜର ଥଣ୍ଡା ଦଉଛି, ଫେର ଏଠୁ ଯିବ, ଜର ହବ, ତମ ଡରିକି ହେଇଛି।
ହେଇଲୋ, ସତ କଥା ଧର, ତୋ ଜର ହେଇଛି, ପିଇନା ହେଲା। ସନ୍ଧ୍ୟା ହେଇଗଲାଣି ଆଉ ଆମେ ପୁରା କନଫ୍ୟୁଜ୍ ଅଛୁ କୋଉ ବାଟେ ଯିବୁ। ଏଇ ବାଟେ ଆସିଥିଲୁ, ଏଇ ବାଟେ ଯିବୁ ନା ସେ ବାଟେ ଯିବୁ, କିଛି ବି ବାଟ ପାଉନୁ। ଆରେ ଏବେ ସନ୍ଧ୍ୟା ହେଲାଣି, ପୁଣି ଏଇ ବାଟେ ଯିବ ନା? ବନ୍ଧୁକଟା ଧରିଥିଲା ଏଇଟା, 150 250 ଟଙ୍କା ଦେଇକି ଆଣିଛି, ତାକୁ ଫୋପାଡ଼ି ଦେଇକି ପଳେଇ ଯାଇଛି କୋଉଠି। ଆସିଲେ ଯେ ବୁଲିବା ପାଇଁ ଆମର ଲସ୍ ହେଇଗଲା।
କ'ଣ ହେଇଛି?
କୋଉଠି ପକେଇଲା?
ତୁ ଆଣିଲୁନୁ ଯେ ଦେଖିଥିଲୁ? ତୁ ଦେଖିଥିଲୁ ନା କୋଉଠି ପକେଇଛି? ଦେଖିନୁ? ଓ ହଉ, ନଈରେ। ତମର ଏଠି ଆଉ ଗୋଟେ ବି ଏମିତି ଗେଟ୍ ଭଳିଆ ଅଛି। ଏଇଟା ହେଉଛି ମାନେ ମେନ୍ ଗେଟ୍ଟା, ଏଇଟା ହେଉଛି ମେନ୍ ଗେଟ୍ଟା, ସେଟା ହେଉଛି ଚଟାଣଟା। ଆଉ ଏଇଠି ସବୁ ପାଣି ପୁରା ସେଇଆଡ଼ୁ ପୁରା ଆଉଛି, ମାନେ ଆଖି ପାଇବନି ପୁରା, ବହୁତ ବଡ଼ ସତ କଥା। ଧନ ଚାଲେ। ଏଠି ଦେଖୁନୁ କେତେ କ୍ୟୁଟ୍ ବାଛୁରୀଟା, ପୁରା ନ୍ୟୁ ବୋର୍ନ ବାଛୁରୀଟା, ପୁରା କେତେ କ୍ୟୁଟ୍ ଦେଖାଯାଉଛି। ହଁ, ସେ କର କର ଚାଲ। ହଁ, ନୂଆ ବାଘା ହେଇଛି, କାହିଁ ଆମେ ବିଗାଡ଼ିବା? ଏ ଗୋଟେ ଗାଡ଼ି ଗୋଟେ କିଏ ନେଇକି ପୁରା ଖୋଲି ଦେଇଛି ମଝିରୁ। ହଁ, ସେ ଜାଣିପାରୁନାହାନ୍ତି ଆଉ ଏଇଟା ନୂଆ ନୂଆ ହଉଛି, ଜାଣିପାରୁନାହାନ୍ତି, କିଏ ନେଇକି ପଳେଇ ଯାଉଛି ନା କ'ଣ କରିବେ? କାହିଁ କୋଉଠି କିମିର? ଓହ, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆମେ ପଳେଇ ଆସିଲୁଣୁ ଆଉ ମୁଁ ଚାଲିପାରୁନି, ଏଇଟାକୁ ଗୋଟେ। ଆରେ କ'ଣ କରିବି ଆଉ, ଗୋଡ଼ ବିନ୍ଧୁଛି ତାକୁ କାଖଉଛି, ମୁଁ ଅଣ୍ଟା ବିନ୍ଧୁଛି ତାକୁ ପୁଣି। ଭଲ ଲାଗି ଭଲ। ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ଭଲ ଲାଗିଥିବ, କିନ୍ତୁ ମୋତେ ଭଲ ଲାଗୁନି। ଭାଇ, ତାକୁ ଧର ଟିକେ।
ଓହ୍ଲଉନୁ, ସମସ୍ତେ ଚାଲୁଛନ୍ତି ନା, ତୁ ଚାଲୁନୁ ବାଇଆ।
ଭାଇ ଚାଲେ।
ଆଉ ତୋର ଆଉ କେବେ ନେବୁନୁ କୁଆଡେ।
ଆ, ଆ, ଆ।
କାଲି ସବୁ ହରିଆଡ଼େ ଯିବ।
ତାକୁ କେହି ନେବାନି।
ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଆଉ ସମସ୍ତେ ପ୍ଲିଜ୍ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଥିବେ ସେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।